କହୁଥିଲି, ଯଦି ଗର୍ଭଧାରଣ କରିପାରୁନାହାନ୍ତି ମହିଳାମାନେ ଏବଂ ଇଏ କାରଣ ମହିଳାଙ୍କ ପାଖରେ ଅଛି, ତାକୁ ଆମେ ଫିମେଲ୍ ଇନଫର୍ଟିଲିଟି କହିପାରିବା। ଏ ନେଇକି ସବିଶେଷ ତଥ୍ୟ, କାରଣ କ'ଣ, ଏହାର ନିରାକରଣ କରାଯାଇପାରେ କି କ'ଣ, ଏବଂ ଯଦି ଗୋଟେ ସନ୍ତାନଟେ ଚାହୁଁଛନ୍ତି କ'ଣ କ'ଣ ଉପାୟ ଅଛି, ଏସବୁ ବିଷୟରେ ତ ଆମେ କଥା ହେବା ଆଜି। ଆମ ସହିତ ବିଶେଷଜ୍ଞ ଡକ୍ଟର ଅଛନ୍ତି, ଫର୍ଟିଲିଟି ସ୍ପେଶାଲିଷ୍ଟ ଅଛନ୍ତି ଡକ୍ଟର କନିନିକା ପଣ୍ଡା ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଏବଂ ସନ୍ତାନ ଫର୍ଟିଲିଟି ସେଣ୍ଟର ଏବଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ରୁ ମ୍ୟାଡ଼ାମ୍ ବିଲଙ୍ଗ କରନ୍ତି। ଡକ୍ଟର ପଣ୍ଡା, ପ୍ରକୃତରେ ଯଦି ପ୍ରଥମେ ଜାଣିବାକୁ ଚାହିଁବା ଯେ ଇଏ ଇନଫର୍ଟିଲିଟି ବା ଯେଉଁ ପ୍ରକାର ଗର୍ଭଧାରଣ କରିପାରନ୍ତିନି, ଏ ସମସ୍ୟା କାହିଁକି ଦେଖାଯାଏ, ଇଏ କେତେ ନର୍ମାଲ ବୋଲି କହିପାରିବା, ଗୋଟେ ସ୍ତ୍ରୀ ଲୋକ ପାଖରେ କି କି ପ୍ରକାର ପ୍ରୋବ୍ଲେମ୍ ଥାଇପାରେ?
ସୋ ଇନଫର୍ଟିଲିଟି କ'ଣ ସେଇଟା ମୁଁ ଆଗେ କହିବି। ଲାଇକ୍ ଯଦି ଜଣେ ଦମ୍ପତି ସେମାନେ ଏକାଠି ରହୁଛନ୍ତି ଆଣ୍ଡ ରେଗୁଲାର ସେମାନେ ଛୁଆ ପାଇଁ ଟ୍ରାଏ କରୁଛନ୍ତି, କିଛି କଣ୍ଟ୍ରାସେପସନ୍ ୟୁଜ୍ କରୁନାହାନ୍ତି, ଆଉ ବର୍ଷେ କିମ୍ବା ତାଠୁ ଅଧିକ ଦିନ ଟ୍ରାଏ କଲେଣି, କନସିଭ୍ କରିପାରୁନାହାନ୍ତି, ସେ କ୍ଷେତ୍ରରେ ଆମେ ସେମାନଙ୍କୁ ଇନଫର୍ଟିଲିଟି ବୋଲି କହିଥାଉ। ଆଣ୍ଡ ସେଇଟା ଆମେ ଆଜି ଫିମେଲରେ ଡିସ୍କସନ୍ କରୁଛେ, ବଟ୍ that doesn't mean କି କେବଳ ଫିମେଲ୍ ମାନଙ୍କ ପାଖେ ପ୍ରୋବ୍ଲେମ୍ ଥିଲେ ହିଁ ସେଇଟା ଅସୁବିଧା ହୁଏ। ୱାନ୍ ଥାର୍ଡ଼ କେସେସ୍ରେ ଫିମେଲ୍ ମାନଙ୍କ ପାଖେ ଦେଖାଯାଇଥାଏ ପ୍ରୋବ୍ଲେମ୍, ଆଉ ୱାନ୍ ଥାର୍ଡ଼ କେସେସ୍ରେ ମେଲ୍ ମାନଙ୍କ ପାଖେ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଆଣ୍ଡ ରେଷ୍ଟ ଅଫ୍ the ଇଏରେ ବେଳେବେଳେ ଦୁଇ ଜଣ ଯାକ ପାଖେ କିଛି ପ୍ରୋବ୍ଲେମ୍ ଥାଏ। ଆଉ ଗୋଟେ କଣ୍ଡିସନ୍ ଅଛି ଯେଉଁଟା ଅନଏକ୍ସପ୍ଲେନ୍, ଯେଉଁଥିରେ ଆମେ ଯେତିକି ଆଭେଲେବୁଲ୍ ଟେଷ୍ଟ କିମ୍ବା ଡାଇଗ୍ନୋଷ୍ଟିକ୍ ପ୍ରୋସିଜିଓର ଅଛି ସେଇ ଦ୍ୱାରା କିଛି ଜଣାପଡ଼ୁନଥାଏ। ତ ଏମିତି ସୋ ୱାନ୍ ଥାର୍ଡ଼ କେସେସ୍ରେ ମହିଳାମାନଙ୍କ ପାଖରେ ହିଁ ପ୍ରୋବ୍ଲେମ୍ ଦେଖାଯାଇଥାଏ। ସୋ ଏମିତି ଯଦି ଆମେ ଦେଖିବା, ଆରାଉଣ୍ଡ 10% ଫିମେଲ୍ ମାନଙ୍କ ପାଖରେ ଦେ ଆର୍ ଆଫେକ୍ଟେଡ୍ ମାନେ ଇନଫର୍ଟିଲିଟିରେ।
ତେଣୁ ରିଜନ୍ ବିଙ୍ଗ ଯଦି କୁହାଯାଇପାରିବ, କାରଣ ଆମକୁ ଦର୍ଶକ ଦେଖୁଛନ୍ତି ଏବଂ ଯେହେତୁ ଆପଣ ଜଣେ ଫର୍ଟିଲିଟି ସ୍ପେଶାଲିଷ୍ଟ, ଯଦି ସ୍ତ୍ରୀ ଲୋକଙ୍କ ପାଖରେ କିଛି ସମସ୍ୟା, କି କି ପ୍ରକାର ସମସ୍ୟା ଥାଇପାରେ, ଇଏ କେତେ ଗମ୍ଭୀର, କେଉଁଟାକୁ ଆମେ ନିରାକରଣ କରିପାରିବା, ଅର୍ଥାତ୍ ତାଙ୍କୁ ସନ୍ତାନ ସମ୍ଭବା କରିପାରିବା, ଏ ନେଇକି କ'ଣ ଆପଣଙ୍କ ପାଖରେ ଉପାୟ ସବୁ ଅଛି?
ସୋ ପ୍ରଥମେ ହେଲା ଗୋଟେ ସ୍ତ୍ରୀ ଲୋକ କ୍ଷେତ୍ରରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଜ୍ ଫ୍ୟାକ୍ଟର, ଯେଉଁଟାକି ଆମ ହାତରେ ନାହିଁ, କିନ୍ତୁ ଆମେ we should be aware କି ଏଜ୍ର କ'ଣ ଇମ୍ପୋର୍ଟାନ୍ସ ଅଛି ଫର୍ଟିଲିଟି। ସୋ ଯେତେବେଳେ ଗୋଟେ ଝିଅଟେ ଜନ୍ମ ହେଉଛି, ସେ ମା ଗର୍ଭରୁ ନିର୍ଦ୍ଦିଷ୍ଟ ସଂଖ୍ୟାରେ ତା ଲାଇଫ୍ ଟାଇମ୍ରେ ସେ କେତିକି ଏଗ୍ ମାନେ ରିଲିଜ୍ ହେବ, ସେଇଟା ତାର ନିର୍ଦ୍ଧାରିତ ହେଇକରି ଗର୍ଭରୁ ହିଁ ଆସିଥାଏ ତା ଓଭରିରେ। ତ ବୟସ ଯେତେ ବଢ଼ି ବଢ଼ି ଯିବ, ସେ ତାର ସେ ଏଗ୍ର ସଂଖ୍ୟା କମି କମିଯିବ। ସୋ ଆମେ ଯଦି ନମ୍ବରକୁ ନେବା, ତାହେଲେ ଯଦି ସେ ମା ଗର୍ଭରେ ଥିଲାବେଳେ ତାର ଯଦି 6 to 7 million egg ରହୁଛି ତା ଦେହରେ, ସେ ଜନ୍ମ ହେଲା ପରେ ସେଇଟା କମିକରି maybe 3 to 4 million ହେଇଯାଉଛି, ଆଣ୍ଡ ଟିଲ୍ ସେ ପ୍ୟୁବର୍ଟି ଆଟେଣ୍ଡ କରୁଛି ଆଣ୍ଡ ତାର ରିପ୍ରଡକ୍ଟିଭ୍ ପୁରା ଇଏରେ ସେ ହାର୍ଡଲି 300ରୁ 400 ଏଗ୍ ରିଲିଜ୍ ହେଇଥାଏ। ସୋ ଆପଣ ଏଇଥିରୁ ଦେଖିପାରିବେ କେତେ ଜଲ୍ଦି ସେଇଟାକୁ ଏଗ୍ର ନମ୍ବର କମି କମି ଯାଉଛି। ତ ସେଥିପାଇଁ ଆମର ଯଦି ସ୍ତ୍ରୀ ଲୋକର ବୟସ 30, ଆଇଡ଼ିଆଲ ଏଜ୍ ହେଉଛି ଆପଣଙ୍କର 21ରୁ 30 ବର୍ଷ ଭିତରେ ଆପଣ କନସିଭ୍ କରିବାଟା ଟିକେ ଇଜି ହେଇଥାଏ। କିନ୍ତୁ ବୟସ ଯେତେ 30ରୁ ଅଧିକା ଯାଏ, 35ରୁ ଅଧିକା ଯାଏ, ସେଥିପାଇଁ ଯେଉଁମାନଙ୍କର 35 ବର୍ଷରୁ ଅଧିକା, ସେମାନେ 6 ମାସ ଟ୍ରାଏ କଲେଣି, ଯଦି କନସିଭ୍ କରିପାରୁନାହାନ୍ତି, ଆମେ ସେମାନଙ୍କୁ କନସଲ୍ଟ କରିବାକୁ କହିଥାଉ। ସେମିତି ଯେଉଁମାନଙ୍କ ବୟସ 40ରୁ ଅଧିକା, ସେମାନଙ୍କୁ ତ ଆମେ ଯଦି ସେମାନେ ଅଳ୍ପ ଦିନ ଟ୍ରାଏ କରିଛନ୍ତି, ହେଉନି, ତାହେଲେ ଆମେ ସେମାନଙ୍କୁ ଇମିଡ଼ିଏଟ୍ କନସଲ୍ଟ କରିବାକୁ କହିଥାଉ। ସୋ ବୟସ ଯେତିକି ଆପଣଙ୍କର
ଗୋଟେ ଏଜ୍ ଗୋଟେ ବଡ଼ ଫ୍ୟାକ୍ଟର କହିଲେ ଏବଂ ଆପଣ ଗୋଟେ କହିଲେ, ମୋତେ ଗୋଟେ ମନେ ପଡୁଛି, ନ୍ୟୁଜ୍ରେ ବି ଆସିଥିଲା, ହରିୟାଣାରେ ସମ୍ଭବତଃ 75 ବର୍ଷର ମହିଳା ବି ସନ୍ତାନ ସମ୍ଭବ ହେଇଥିଲେ। ଇଏ ଆପଣ ଜାଣିଛନ୍ତି, ଇଏ ଗୋଟେ ବହୁତ ବଡ଼ ଉଦାହରଣ ଏଜ୍ ଫ୍ୟାକ୍ଟର ଯେତେବେଳେ ଆପଣ କହୁଛନ୍ତି।
ନାଇଁ, ସେଇଟା ଆକ୍ଚୁଆଲି ଯୋଉଟା ହୁଏ, ସେଇଟା ମେନୋପଜ୍ ପରେ ଯୋଉଟା ଆମେ କରିଥାଉ, ସେଇଟା ଯୋଉ ଥାର୍ଡ ପାର୍ଟି ରିପ୍ରଡକ୍ସନ ବୋଲି ଗୋଟେ ଟର୍ମ ଅଛି, ଯୋଉଥିରେ ଆମେ ଡୋନର ଏଗ୍ ନେଇକରି, ସୋ ଜଣେ ୟଙ୍ଗ ଲେଡି ଯୋଉମାନଙ୍କ ଛୁଆ ପିଲା ଥିବେ, ସେମିତି ଗୋଟେ ଆଉ ଜଣେ ୟଙ୍ଗ ଲେଡିର ଏଗ୍ ନେଇକରି, କାରଣ 70 75 ବୟସରେ କାହାର ବି ଓଭୁଲେସନ ହବନି କି ଏଗ୍ ବାହାରିବନି।
ତେଣୁ ଇଏ ଆଉ ଗୋଟେ କେସ୍ କରାଯାଇପାରିବ।
ହଁ, that is one of the methods of assisted reproduction, ଯୋଉଟା କି ଡୋନର ପ୍ରୋଗ୍ରାମ ବୋଲି କୁହାଯାଏ। ସୋ ସେ ତା ଦ୍ୱାରା ବହୁତ ଫିମେଲ, ମେଲ୍ ଯୋଉମାନଙ୍କର ବି ପ୍ରୋବ୍ଲେମ ରହୁଛି, ସେମାନେ ଡୋନର ପ୍ରୋଗ୍ରାମରେ କନସିଭ୍ କରିପାରିବେ।
ଆପଣ ଯେମିତି କହୁଥିଲେ, ଯଦି ଉଭୟଙ୍କ ପାଖରେ ପ୍ରୋବ୍ଲେମ ଅଛି ତ maybe it's a option.
Option.
ନିହାତି। ତେଣୁ ଆମେ ପୁଣି ଫେରି ଆସିବା, ଫିମେଲ ଇନଫର୍ଟିଲିଟି କଥା କହୁଥିଲେ, ସିଧାସଳଖ ମ୍ୟାଡ଼ାମ ଆସିବା ଯୋଉ କଥା, ଆପଣ ଯେହେତୁ ଫର୍ଟିଲିଟି ସ୍ପେଶାଲିଷ୍ଟ, ଯେ 40 ବର୍ଷରୁ ଉର୍ଦ୍ଧ୍ୱ ବା ଯଦି ବି କମ୍ ବୟସ ହେଇଛି ଏବଂ ସମସ୍ୟା ଅଛି, ନ୍ୟାଚୁରାଲି ସେ ଗର୍ଭଧାରଣ କରିପାରୁନି, କନସିଭ୍ କରିପାରୁନି, ତେଣୁ ଆପଣ ସିଧାସଳଖ ତାକୁ ଆପଣଙ୍କର IVF କି ଅନ୍ୟ ଯେଉଁ ଉପାୟ ଅଛି କହନ୍ତି ନା କିଛି ଟେଷ୍ଟ କରାଯାଏ, ଅନ୍ୟ କିଛି ଉପାୟ ଦିଆଯାଏ, ଲାଷ୍ଟ ଏଇଟାକୁ କୁହାଯାଏ?
ନାଇଁ, ସେମିତି ନୁହଁ ଯେ ଯିଏ ବି IVF ସେଣ୍ଟରକୁ ଆସିବେ ସେମାନେ ସମସ୍ତେ IVF କରିବେ।
ସୋ ଏଇ ସେକ୍ଟର ଯେଉଁ ଇନଫର୍ଟିଲିଟି ହେଉଛି, ଏଇଟା ବହୁତ ଗୁଡ଼େ ମାନେ ପର୍ସନାଲାଇଜ୍ ଟ୍ରିଟମେଣ୍ଟ ମୁଁ କହିବି। ମାନେ ଆମେ ସେ ଦମ୍ପତିକୁ ଦେଖିବୁ, ବୋଥ୍ ଉଭୟ ପୁରୁଷ ଆଉ ସ୍ତ୍ରୀ କ୍ଷେତ୍ରରେ ତାଙ୍କର ଇନଭେଷ୍ଟିଗେସନ୍ ହେବ, ତାଙ୍କ କ୍ଷେତ୍ରରେ କ'ଣ ଅସୁବିଧା ଅଛି, ସେ ଅସୁବିଧାଟା ମେଲ୍ ପାଖେ ଅଛି, ସେ ଅସୁବିଧାଟା ଫିମେଲ୍ ପାଖେ ଅଛି କିମ୍ବା ଦୁଇ ଜଣ ଯାକ ପାଖରେ ଅଛି, ତ ସେ ତାଙ୍କର କ'ଣ ଅସୁବିଧା ଅଛି, ସେଇ ବେସିସ୍ରେ ଆମେ ସେମାନଙ୍କୁ ଟ୍ରିଟମେଣ୍ଟ ଦେଇଥାଉ।
ସଜେଷ୍ଟ କରନ୍ତି।
ସଜେଷ୍ଟ କରିଥାଉ କି କ'ଣ ଟ୍ରିଟମେଣ୍ଟ କରିବେ। ହୁଏତ ଜଣେ ୟଙ୍ଗ ଏଜ୍ରେ ଆସିଛି, ତାର ଟ୍ୟୁବାଲ ବ୍ଲକ୍ ଅଛି, ତ ସେ କ୍ଷେତ୍ରରେ ମେ ବି ଆମେ ସେମାନଙ୍କୁ ଡାଇରେକ୍ଟ ତମେ IVF ହିଁ କର ବୋଲି କହିପାରିବୁ। କିନ୍ତୁ ଧର ଜଣେ ମାନେ ଓଲ୍ଡ ଏଜ୍ରେ ଆସିଛି, ତାକୁ ଆମେ ଦେଖିବୁ ତାର କ'ଣ କଣ୍ଡିସନ ଅଛି, ସେ କ୍ଷେତ୍ରରେ କହିବୁ। ସୋ ଟ୍ରିଟମେଣ୍ଟ ଭ୍ୟାରିଜ୍, ଏମିତି ନୁହଁ ଯେ ୟଙ୍ଗ ଏଜ୍ରେ।
ଡିପେଣ୍ଡିଂ ଅନ୍ the reason, ଆପଣଙ୍କର ସମସ୍ୟା କ'ଣ ତାକୁ ନେଇକି ଆପଣ କାଉନସିଲିଂ ଭଲରେ କରିବେ, ତାପରେ ମୁଁ ଟିକେ ଦର୍ଶକମାନଙ୍କୁ କହିଦେବି, ଆମର ଟିଭି ସ୍କ୍ରିନ୍ ତଳେ ନମ୍ବର୍ସ ଅଛି, ଆପଣ ମ୍ୟାଡ଼ାମଙ୍କ ସହିତ ସିଧାସଳଖ କଥା ମଧ୍ୟ ହେଇପାରିବେ କଲ୍ କରିକି।
ତାକୁ ନେଇକି ତାପରେ ଟ୍ରିଟମେଣ୍ଟ।
ମ୍ୟାଡ଼ାମ, କିନ୍ତୁ କେତେ ପରସେଣ୍ଟ ଏମିତି ଥାଏ ଯାହାକୁ ଆପଣଙ୍କୁ କହିବାକୁ ପଡ଼େ, କାରଣ ଅନ୍ୟ କୌଣସି ଉପାୟ ନାହିଁ, ଆପଣଙ୍କର IVF is only option? କେତେ କେତେ ପରସେଣ୍ଟ ଏମିତି ଆସନ୍ତି?
ତ ସେମିତି ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲି ଆପଣଙ୍କର କି ଧର ୟଙ୍ଗ ଏଜ୍ ଅଛି କିମ୍ବା କିନ୍ତୁ ତାର ଟ୍ୟୁବାଲ ବ୍ଲକ୍ ଅଛି, ତ ସେ କ୍ଷେତ୍ରରେ ଆମେ ସେମାନଙ୍କୁ IVF କରିବାକୁ କହିଥାଉ। ଆଉ ଗୋଟେ ହେଲା ଏଣ୍ଡୋମେଟ୍ରୋସିସ୍, ଯଦି ଜଣଙ୍କର ଗ୍ରେଡ୍ 3-4 ଏଣ୍ଡୋମେଟ୍ରୋସିସ୍ ଅଛି, ସେଇଟା ଡାଇଗ୍ନୋଜ୍ ହେଇଛି, ତ ସେ କ୍ଷେତ୍ରରେ ବି ସେମାନେ IVF କଲେ ବେଟର, ତାଙ୍କର ରେଜଲ୍ଟ ସକ୍ସେସ୍ ମିଳିବ। ଆଉ ହେଲା ଧର ଜଣେ ଟ୍ରାଏ କରିସାରିଲେଣି, ବହୁତ ବର୍ଷ ହେଲାଣି, ସେମାନେ ମେଡ଼ିସିନ ଟ୍ରାଏ କରିସାରିଲେଣି, ଅନ୍ୟ ପଦ୍ଧତି ଯେଉଁଟା ଗୋଟେ IUI ଅଛି ସେଇଟା ବି କରିସାରିଲେଣି, ଆଉ ମାନେ 5-6 ବର୍ଷ ହେଲା ଟ୍ରାଏ କରୁଛନ୍ତି, ସବୁ ପ୍ରକାର କରିସାରିଲେଣି ଟ୍ରିଟମେଣ୍ଟ, କିନ୍ତୁ କନସିଭ୍ କରିପାରୁନାହାନ୍ତି, ସେ କ୍ଷେତ୍ରରେ ତାଙ୍କର ନେକ୍ସଟ ଅପସନ୍ ମେ ବି ରହିବ IVF କରିବେ। ତ ଏମିତି ପ୍ରକାର ଭେଦ ଅଛି କୋଉମାନଙ୍କୁ କୁହାଯିବ।
ଆଉ ଗୋଟେ ଅପସନ୍ ଯେମିତି ଆପଣ କହୁଥିଲେ ମ୍ୟାଡ଼ାମ ଯେ ହୁଏତ ପ୍ରୋବ୍ଲେମ ନା ମା ପାଖରେ ଅଛି ନା ବାପା ପାଖରେ ଅଛି, ତ ଏଜ୍ ବଢି ବଢି ଯାଉଛି, ତ ଏ କ୍ଷେତ୍ରରେ ଆପଣ କ'ଣ ସଜେଷ୍ଟ କରନ୍ତି ୱେଟ୍ ନ କରିବା ପାଇଁ, ଅପ୍ଟ କରିବା ପାଇଁ?
ହଁ, ଯେମିତି ମୁଁ କହିଲି, ଧର ସେମାନେ ଏଜ୍ ଗ୍ରୁପ୍ 30ରୁ 35ରୁ 40 ବର୍ଷ ଭିତରେ ଅଛନ୍ତି କିମ୍ବା 40ରୁ ଅଧିକା ଅଛନ୍ତି, ତ 40ରୁ ଅଧିକା ହେଲେ ସେମାନଙ୍କର ଓଭରିଆନ୍ ରିଜର୍ଭ ଓଭିୟସଲି ବହୁତ କମ୍ ଥିବ କିମ୍ବା ଯୋଉଟା ବି ଥିବ ସେଥିରେ ମାନେ ଏଗ୍ର କ୍ୱାଲିଟି ଯୋଉଟା ମୁଁ କହୁଥିଲି, ତ ସେଥିରେ ଡିଟୋରିଏଟ୍ କରି।
Deteriorate କରିଯାଇଥାଏ।
ତ ଦେଖିଥିବେ ଆପଣ, ଯେଉଁମାନେ ମାନେ ଅଧିକ ଏଜ୍ରେ କନସିଭ୍ କରୁଛନ୍ତି, ବାରମ୍ବାର ସେମାନଙ୍କ ମିସକ୍ୟାରେଜ୍ ହେଉଥିବ, ଫାର୍ଷ୍ଟ ଟ୍ରାଇମେଷ୍ଟର ମିସକ୍ୟାରେଜ୍, ତ କିଛି କାରଣ ନଥିବ ହେଇଯାଉଥିବ। ସେଇଟା because ତାଙ୍କର ଏଗ୍ର କ୍ୱାଲିଟି ଭଲ ନଥିବ, ଇଭେନ୍ ସ୍ପର୍ମ ବି।
ଛୁଆର ଆବନର୍ମାଲିଟିର ବି ଚାନ୍ସେସ୍ ବହୁତ ଜାଗାରେ ବି ବଢିଯାଏ।
ବହୁତ ଜାଗାରେ ରହିଥାଏ।
ଆଜ୍ଞା, ମୁଁ ଟିକେ ମ୍ୟାଡ଼ାମ ଅଟକେଇବି ଆପଣଙ୍କୁ, ଗୋଟେ କଲ୍ ଆସିଛି ଆମର। ପ୍ରଥମ କଲ୍ କଳାହାଣ୍ଡିରୁ ଆସୁଛି। ଆଲୋକ ବାବୁ, ପ୍ରଶ୍ନ କରନ୍ତୁ, କ'ଣ ଅଛି ଆପଣଙ୍କର?
ମ୍ୟାଡ଼ାମ ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୁଁ ମ୍ୟାଡ଼ାମକୁ ବି ଜାଣିଛି ଆଗରୁ, ବହୁତ ଥର ଟିଭିରେ ବି ଦେଖିଛି। ଆଉ 2 ବର୍ଷ ହେଲା ମ୍ୟାଡ଼ାମ ଆମର ଗୋଟେ ବାହାଘର ହେଇଛି। ତ ମୁଁ ଜାଣିବା ପାଇଁ ଚାହୁଁଛି, ଆମେ ଏବେ ୱାନ୍ ଇୟର ପର୍ଯ୍ୟନ୍ତ ଆମେ ଗୋଟେ ପ୍ଲାନିଂ କଲୁ, ଫ୍ୟାମିଲି ପ୍ଲାନିଂ, ଯୋଉ ଫଳରେ ଆମେ ଟ୍ରାଏ କଲା ବି ମାନେ ସକ୍ସେସ୍ ହେଲାନି। ଗୋଟେ ଜାଗାକୁ ଯାଇଥିଲୁ, ଦେଖେଇଲୁ, କିନ୍ତୁ ସେଇଟା କିଛି ସୁଫଳ ଆସିଲାନି। ତ ୟା ପାଇଁ କିଛି ସଲ୍ୟୁସନ୍ ହେଇପାରିବ ମ୍ୟାଡ଼ାମ?
ଆପଣଙ୍କର ବୟସ କେତେ? ଆପଣଙ୍କ ୱାଇଫଙ୍କର ବୟସ କେତେ?
ମୋ ବୟସ ହେଉଛି 32 ଆଉ ୱାଇଫଙ୍କର ବୟସ ହେଉଛି 26।
ହଁ, ଦେଖନ୍ତୁ, ଆପଣ ସବୁ ଟେଷ୍ଟ ଯଦି କରେଇଛନ୍ତି, ସେଥିରେ କିଛି କହିଥିବେ ଡକ୍ଟର କି କ'ଣ ପ୍ରୋବ୍ଲେମ୍ ଅଛି କି ନାହିଁ?
ମ୍ୟାଡ଼ାମ, ଆକ୍ଚୁଆଲି ଟେଷ୍ଟ ପାଇଁ ସେ ଯୋଉ କହିଲେ, ଟେଷ୍ଟ ଆକ୍ଚୁଆଲି ଆମେ କରିନଥିଲୁ, କାହିଁକି ନା ସେ କହିଥିଲେ ଯେ ଏଥିରେ କିଛି ପ୍ରୋବ୍ଲେମ ନାହିଁ, ସଲ୍ଭ ହେଇଯିବ। ତ ତାପରେ ସେ ଯୋଉ ପ୍ରେସକ୍ରିପସନଟା ଦେଇଥିଲେ, ସେଇଟା ଆକ୍ଚୁଆଲି ଆମର ହଜିଯାଇଛି। ଆଉ ସେଟା କିଛି ବି ଆମେ ଟେଷ୍ଟ ବି କରିପାରିନଥିଲୁ। ତାପରେ ଆପଣଙ୍କର ଗୋଟେ ଫେସବୁକ୍, ସରି, ଅନଲାଇନରେ ଗୋଟେ ନମ୍ବର ବାହାର କରିଥିଲୁ, ତାପରେ କଲ୍ ବି କରିଥିଲୁ। ଆଉ ସେଥିପାଇଁ ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ ମ୍ୟାଡ଼ାମ, ଏଇଟା ଯଦି ଆପଣଙ୍କ କ୍ଲିନିକ୍ ଯାଇକି ଆମେ କିଛି ସକ୍ସେସ୍ ହେଇପାରିବ, ତାହେଲେ ବେଟର କଥା ମ୍ୟାଡ଼ାମ।
ନିଶ୍ଚୟ, ଯେହେତୁ ଆପଣଙ୍କ ୱାଇଫଙ୍କ ଏଜ୍ 26 ଅଛି, ଆପଣଙ୍କ 30 ଅଛି, ସୋ ଆପଣ ଏଜ୍ ସେତେ ଅଧିକ ହେଇନି, କିନ୍ତୁ ଆମକୁ ଜାଣିବାକୁ ପଡ଼ିବ କି ଆପଣଙ୍କର କ୍ଷେତ୍ରରେ କ'ଣ ଅସୁବିଧାଟା ଅଛି। ତ ସେଥିପାଇଁ ଆମକୁ କେତେ ଗୁଡ଼ିଏ ଟେଷ୍ଟ କରିବାକୁ ପଡ଼ିଥାଏ ଉଭୟଙ୍କ କ୍ଷେତ୍ରରେ। ତ ସେଇଟା କଲା ପରେ ଆମେ ନିଶ୍ଚୟ ଆପଣଙ୍କୁ ଗାଇଡ଼ କରିପାରିବୁ କି କିଛି ପ୍ରୋବ୍ଲେମ୍ ଅଛି କି ଯଦି ବି ନାହିଁ, ଆମେ କେମିତି ଆପଣ କନସିଭ୍ କରିପାରିବେ କିଛି ମେଡ଼ିସିନ ଦ୍ୱାରା କି ଆଉ କିଛି। ସେଇଟା ଆକ୍ଚୁଆଲି ଡାଇଗ୍ନୋସିସ୍ ହେଲା ପରେ ଟେଷ୍ଟର ରିପୋର୍ଟ ଦେଖିକି ଆମେ ନିଶ୍ଚୟ ଆପଣଙ୍କୁ ଗାଇଡ଼ କରିପାରିବୁ। ଆପଣ କନସିଭ୍ କରିପାରିବେ, ଏମିତି ନୁହଁ ଯେ କରିପାରିବେନି।
ନିଶ୍ଚିତ ଆଲୋକ ବାବୁ, ମ୍ୟାଡ଼ାମକୁ କନସଲ୍ଟ କରନ୍ତୁ ଆସିକି। ତେଣୁ କିଛି କୁହାଯାଇପାରିବ, କିଛି ଜିନିଷଟା ଏଇଠି ବି ଡିସ୍କସନ୍ କରାଯାଇପାରିବନି, ଏତେ ପର୍ସନାଲ ଇନଫର୍ମେସନ୍ ତ ଆମେ ପବ୍ଲିକ ପ୍ଲାଟଫର୍ମରେ ସେୟାର କରିପାରିବେନି ଆପଣ। ତେଣୁ ଆପଣଙ୍କୁ ନିଶ୍ଚିତ ମ୍ୟାଡ଼ାମ ଯେମିତି କହିଲେ, ଆପଣ ତାଙ୍କୁ ଦେଖା କରନ୍ତୁ, ଆଶା କରିବା ସବୁକିଛି ସମସ୍ୟାର ସମାଧାନ ହେଇଯିବ।
ତ ମ୍ୟାଡାମ, ଇଏ ବି ଗୋଟେ ତ ଇଏ ତ ଗୋଟେ ବହୁତ ପଜିଟିଭ ସାଇଡରେ ଅଛନ୍ତି, ଏଜ୍ ବହୁତ କମ୍।
ଏଜ୍ କମ୍ ଅଛି।
କିନ୍ତୁ ଯୋଉ ବାପା ମା ମାନେ ବହୁତ ଇଚ୍ଛା କରୁଛନ୍ତି ଗୋଟେ ସନ୍ତାନ ପାଇବା ପାଇଁ, ଟିକେ ବୟସ ବଢି ଚାଲିଛି, ତ କେତେ ଦିନ ପ୍ରକୃତରେ ଆମେ IVF କଥା କହୁଛେ, IVF କୁ ନେଇକି ଗୋଟେ ବଡ଼ ଜିନିଷ, IVF ସବୁବେଳେ ସଫଳ ହୁଏନି, ଥରେ ଦୁଇଥର ତିନିଥର ଏମିତି ବି ବହୁତ ଶୁଣିବାକୁ ମିଳେ। ପ୍ରକୃତରେ ତା ସତଟା କ'ଣ?
IVF ର ଦେଖନ୍ତୁ, ସକ୍ସେସ୍ ରେଟ୍ ଡିପେଣ୍ଡ କରେ ବହୁତ ଗୁଡ଼େ ଫ୍ୟାକ୍ଟର। ଏମିତି ନୁହଁ ଯେ ଆମେ IVF world wide ଆପଣ ଯଦି ନେବେ, IVF ର success rate maximum 50 to 60%। So ଏମିତି ନୁହଁ ଯେ ଆପଣ ଆଉ କେଉଁ ସେଣ୍ଟରକୁ ଗଲେ କିଛି ଗୋଟେ ମିରାକଲ୍ ହେଇଯିବ, କାରଣ ତାର ବହୁତ ଗୁଡ଼େ ଫ୍ୟାକ୍ଟର ଉପରେ ତାର ସକ୍ସେସ୍ ଡିପେଣ୍ଡ କରୁଛି। ଫାର୍ଷ୍ଟ ଯେମିତି ହେଲା ଏଜ୍, ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲଙ୍କର ଏଜ୍ କେମିତି ଅଛି, ତାପରେ ତାଙ୍କ ଗ୍ୟାମେଟ୍ର ଷ୍ଟାଟସ୍ କ'ଣ ଅଛି, ତାଙ୍କର ଓଭରିଆନ୍ ରିଜର୍ଭ କେମିତି ଅଛି, ଯଦି ଆମେ ସେଇଟା ଏମ୍ବ୍ରିଓ ନେଉଛୁ ଏମ୍ବ୍ରିଓର କ୍ୱାଲିଟି କେମିତି ଅଛି। ଯଦି ଏମ୍ବ୍ରିଓର କ୍ୱାଲିଟି ଭଲ ନାହିଁ, ତାହେଲେ ବି ସେମାନଙ୍କର ଅସୁବିଧା ହେବ। ତା ଛଡ଼ା ଯେଉଁଟା ଆମେ ଏମ୍ବ୍ରିଓ ତିଆରି ହେଇଗଲା, ଧର ଭଲ ଏମ୍ବ୍ରିଓ ହେଇଗଲା, କିନ୍ତୁ ସେଇଟା ଆମେ ତାକୁ ଗର୍ଭାଶୟରେ ଯେଉଁ ଛାଡ଼ୁଛୁ ସ୍ତ୍ରୀ ଲୋକର, ତାର ୟୁଟେରାଇନ୍ ଏନଭାୟରନମେଣ୍ଟ କେମିତି ଅଛି, ଧର ଜଣଙ୍କ ହଁ, କେତେ ଦୂର ଭଲରେ ଆକ୍ସେପ୍ଟ କର।
ଏଟାକୁ କେତେ ସୁହଉଛି।
ଧର ଜଣଙ୍କର ଏଣ୍ଡୋମେଟ୍ରୋସିସ୍ ଅଛି, ଗ୍ରେଡ୍ 3-4 ଏଣ୍ଡୋମେଟ୍ରୋସିସ୍ ଅଛି, ଆଉ ଜଣେ ଧର ଆମର ଟ୍ୟୁବାଲ ବ୍ଲକ୍ ଅଛି ଏକ୍ଜାମ୍ପଲ୍ ପାଇଁ, ତ ଓଭିୟସଲି ଯାହାର ଟ୍ୟୁବାଲ ବ୍ଲକ୍ ଅଛି ମେ ବି ତା କ୍ଷେତ୍ରରେ ସକ୍ସେସ୍ ରେଟ୍ଟା ଅଧିକ ରହିବ, କିନ୍ତୁ ଯାହା କ୍ଷେତ୍ରରେ ଏଣ୍ଡୋମେଟ୍ରୋସିସ୍ ଅଛି ତାର ସକ୍ସେସ୍ ରେଟ୍ ଟିକେ କମ୍ ରହିବ, କାରଣ ୟୁଟ୍ରାଇନ୍ ଏନଭାୟରନମେଣ୍ଟ ଯୋଉଟା ଅଛି।
ଇଏ ବହୁତ କିଛି ମାନେ ଯେତେ ସହଜ ଶୁଣିବାକୁ ଲାଗୁଛି, ଇଏ ଭିତରର କାହାର କ'ଣ ରହିଛି ହେଲ୍ଥ ଇସ୍ୟୁଜ ଆଉ କ'ଣ ରହିଛି ଏନଭାୟରମେଣ୍ଟ ଆମର, ଯେମିତି ମ୍ୟାଡ଼ାମ କହୁଛନ୍ତି, ତାକୁ ନେଇକି ବହୁତ କିଛି ଡିପେଣ୍ଡ କରେ। ଗୋଟେ କଲ୍ ଅଛି, ଆମେ ନେଇଯିବା, ତାପରେ ପୁଣି ଆଲୋଚନା ଆଗକୁ ବଢ଼େଇବା। ଡେଲାଙ୍ଗରୁ ଅଞ୍ଜଳି ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୋର ବାହାଘର ହେଲାଣି 8 ବର୍ଷ। ମୋର ଏପର୍ଯ୍ୟନ୍ତ ଗୋଟେ ନଷ୍ଟ ହେଇଗଲା ପିଲା, 2 ମାସ ଭିତରେ ହେଇଥିଲା, ବାହାଘର 2 ମାସ ଭିତରେ, କିନ୍ତୁ ତାପରେ ଆଉ ଛୁଆ ରହୁନି।
ହଁ, ଆପଣଙ୍କ ବୟସ କେତେ ହେଲାଣି?
ଅଞ୍ଜଳି ମ୍ୟାଡ଼ାମ, ଶୁଭୁଛି ଆପଣଙ୍କୁ? ଆପଣଙ୍କ ବୟସ, ଆପଣଙ୍କ ହଜବେଣ୍ଡଙ୍କ ବୟସ ଟିକେ ଜଣାନ୍ତୁ।
ମୋ ହଜବେଣ୍ଡଙ୍କ ବୟସ ହେଉଛି 60 ଆଉ ମୋ ବୟସ ହେଉଛି 41।
ନାଇଁ, 41 ବର୍ଷ ହେଲାଣି, 8 ବର୍ଷ ହେଲା ଆପଣ ଅପେକ୍ଷା କଲେଣି। This is high time actually. ଆପଣ ଇମିଡ଼ିଏଟଲି କନସଲ୍ଟ କରିକିରି ଯଦି କିଛି କରିବା କଥା କରନ୍ତୁ। ଆପଣ ହଜବେଣ୍ଡଙ୍କ ବୟସ କେତେ କହିଲେ?
60 କହିଲେ ମୁଁ ଯଦି ଭୁଲ ନଥାଏ।
60। 60 ହେଲେ ଗାଇଡ଼ଲାଇନ୍ ଅନୁସାରେ ଯେଉଁଠି ମେଲ୍ର ବୟସ 55 ଅଧିକା ଥାଏ ୟୁଜୁଆଲି ହଁ, ୟୁଜୁଆଲି ସେଠି
60 ବର୍ଷ। ବହୁତ ଲେଟ୍ରେ ମ୍ୟାରେଜ କରିଥିଲେ ତ।
ହଁ।
ଓକେ ମ୍ୟାଡ଼ାମ, ଆକ୍ଚୁଆଲି ହଁ, ମ୍ୟାଡ଼ାମ କ'ଣ ସଜେଷ୍ଟ କରିବେ?
ଗୋଟେ ଥର ଆସି କନସଲ୍ଟ କରନ୍ତୁ, ତାପରେ ମାନେ
ହଁ, ଅଞ୍ଜଳି ମ୍ୟାଡ଼ାମ, ଆପଣ ତ ଡେଲାଙ୍ଗରୁ କରିଛନ୍ତି ଆପଣ, ତେଣୁ ମ୍ୟାଡ଼ାମକୁ ଦେଖା କରିପାରିବେ ତାଙ୍କ ସନ୍ତାନ କ୍ଲିନିକରେ, କାହିଁକିନା ଆଉ ଡେରି କରନ୍ତୁନି। ଯେମିତି ଭାବରେ କହୁଛନ୍ତି, ଯଦି ଆପଣ ପ୍ରକୃତରେ ଇଚ୍ଛା ଅଛି, ତେଣୁ ନିଶ୍ଚିତ ଭାବରେ ମ୍ୟାଡ଼ାମ ଏଇଠି ରଖିବା। ଇଏଟା ବି ଗୋଟେ କାରଣ ହୁଏତ। ମୁଁ ଏଇଠି ଆସିବି, ବହୁତ ଗୁଡ଼ାକ ସାମାଜିକ କାରଣ ଥାଏ ଏବଂ ସାଇକୋସୋସିଆଲ ବହୁତ ଗୁଡ଼ାକ ଜିନିଷ ଥାଏ ଏବଂ ଏବେ ସମାଜକୁ ଯେତେବେଳେ ଆମେ ନେଉଛେ ଯେ ଧୀରେ ଧୀରେ ଆମର ଚେଞ୍ଜ ହେଇଗଲାଣି, ଆଉ ମାନେ ପାଠ ପଢ଼ି ସାରିଲା ପରେ ବାହାଘର ହେଇଯିବ, ଛୁଆ ପିଲା କରିଦେବା, ଏଇଠୁ ବାହାରି ଆଇଲୁଣି। ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହବୁ ଟିକେ, ତାପରେ ଚାକିରି ବାକିରି କରିବୁ, ଇକୋନୋମିକାଲି ଇଣ୍ଡିପେଣ୍ଡେନ୍ସ ହେବ, ତାପରେ ଆମେ ଛୁଆ ପିଲା କରିବୁ। ଏମିତି ହେଇକି ବି ବହୁତ ଡେରି ହେଇଯାଉଛି କି? ଇଏ ଗୋଟେ ବଡ଼ ଫ୍ୟାକ୍ଟର, ଷ୍ଟ୍ରେସ୍, ଲାଇଫଷ୍ଟାଇଲ, ଦୁନିଆ ଜିନିଷ।
ହଁ, ଏଇଟା ଗୋଟେ ବହୁତ ମେଜର ଫ୍ୟାକ୍ଟର ଏବେ ପାଇଁ, ଯୋଉଟାକି ଆମେ ପାଠ ପଢ଼ିବାକୁ, ଓଭିୟସଲି ପାଠ ପଢ଼ା, କ୍ୟାରିୟର ଜରୁରୀ ନିହାତି, ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଆବଶ୍ୟକ, ସେଥିରେ କିଛି ମାନେ ମୁଁ ଡିନାଇ କରୁନି, କିନ୍ତୁ ତା ପାଇଁ ବି ଉପାୟ ଅଛି। ଆଜିକାଲି ଟ୍ରିଟମେଣ୍ଟ ଏତେ ଆଡ଼ଭାନ୍ସ ହେଲାଣି। ଧର ଜଣେ ପାଠ ପଢ଼ିବାକୁ ଚାହୁଁଛି, ଜଣେ ଚାକିରି କରିବାକୁ ଚାହୁଁଛି, କିନ୍ତୁ ତାର ବୟସ ବଢ଼ି ବଢ଼ି ଯାଉଛି, ତ ସେଇ କ୍ଷେତ୍ରରେ ଆମର ଯୋଉଟା ଫର୍ଟିଲିଟି ପ୍ରିଜର୍ଭେସନ୍ ବୋଲି ଗୋଟେ ଅପସନ୍ ଅଛି। ଆପଣ ଆପଣଙ୍କର ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଆପଣଙ୍କର ଯେଉଁ ଆଇଡ଼ିଆଲ ଏଜ୍ରେ ସେତେବେଳେ ଆପଣ ଆପଣଙ୍କ ଗ୍ୟାମେଟକୁ ଫ୍ରିଜ୍ କରିକି ରଖିପାରିବେ। ଆଣ୍ଡ ଆପଣ ସେଇଟା ଆପଣ ଯେତେବେଳେ ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ସବୁ ପ୍ରକାରରେ ଆପଣ ରେଡ଼ି ହେବେ, ସେଇ ଗ୍ୟାମେଟକୁ ୟୁଜ୍ କରିକି ଆପଣ କନସିଭ୍ କରିପାରିବେ। ସୋ ନିଜର ଗ୍ୟାମେଟ୍ ବି ୟୁଜ୍ କରିପାରିବେ and କରିପାରିବେ।
ଇଏ ବହୁତ ନୂଆ କନସେପ୍ଟ, ହାର୍ଡଲି 5 ବର୍ଷ ଭିତରେ, ମୁଁ ଯଦି ଭୁଲ ନଥାଏ।
ଏବେ ନୂଆ କନସେପ୍ଟ ଆସିଛି, କିନ୍ତୁ ବାହାର କଣ୍ଟ୍ରିରେ ଯେମିତି ଯେତେକ ମଲ୍ଟିନ୍ୟାସନାଲ କମ୍ପାନୀ ଅଛନ୍ତି, ଗୁଗଲ କୁହନ୍ତୁ, ଫେସବୁକ୍ କୁହନ୍ତୁ, ସେମାନେ ତାଙ୍କ ଏମ୍ପ୍ଲୟିକୁ, ସ୍ପେଶିଆଲି ଫିମେଲ ଏମ୍ପ୍ଲୟି ମାନଙ୍କୁ ସେଥିପାଇଁ ଏନକରେଜ କରୁଛନ୍ତି କି ସେମାନେ ଏଗ୍ ଫ୍ରିଜ୍ କରିକି ରଖନ୍ତୁ କିମ୍ବା ଯିଏ ବାହା ହେଇଛନ୍ତି ସେମାନେ ଏମ୍ବ୍ରିଓ ଫ୍ରିଜ୍ କରିକି ରଖନ୍ତୁ।
ହଁ ହଁ ବହୁତ ଆଗରୁ। ତାର ଅଦର ସାଇଡ୍ ବି ଆମେ ଦେଖିଛେ, ଡୋନେସନ ବି ହୁଏ, ଯଦି ଆପଣଙ୍କର ସୋସିଆଲ କଜ୍ ପାଇଁ କିଏ ଡୋନେଟ୍ କଲେ। ଇଏ ତ ଗୋଟେ ବଢ଼ିଆ ଜିନିଷ। ଆମ ସୋସାଇଟି ବି ଧୀରେ ଧୀରେ ପ୍ରୋଗ୍ରେସିଭ ହେଉଛି, ଆମେ କହିପାରିବା, ଆକ୍ସେପ୍ଟ କରୁଛୁ।
ହଁ, ନିହାତି।
କିନ୍ତୁ ଯେତେବେଳେ ଗୋଟେ ଜଣେ ଆସିବ, ଯେମିତି ଗୋଟେ କେସ୍ ଆପଣଙ୍କ ପାଖକୁ ଆସିଲା, ଆପଣଙ୍କର ଟ୍ରିଟମେଣ୍ଟର ପ୍ରୋସିଜିଓର କେମିତି ଥାଏ? କେମିତି ଉପାୟରେ ଆପଣ ଡିସାଇଡ୍ କରନ୍ତି କ'ଣ ଦେବେ ଟ୍ରିଟମେଣ୍ଟ ଏବଂ ଫାଇନାଲି IVF ପାଇଁ ହିଁ ଯିବେ?
ଯେତେବେଳେ ଜଣେ ଦମ୍ପତି, ଆମେ ତ ସବୁବେଳେ ଆଡ଼ଭାଇସ୍ କରୁ କି ଦି ଜଣ ଯାକ ଏକାଠି ଆସିବେ, କାରଣ ଏଇଟା କପଲଙ୍କର ପ୍ରୋବ୍ଲେମ୍, ଦମ୍ପତିଙ୍କ ପ୍ରୋବ୍ଲେମ୍। ଏଇଟା ନୁହଁ କି ମେଲ୍ର ପ୍ରୋବ୍ଲେମ୍, ଫିମେଲ୍ର ପ୍ରୋବ୍ଲେମ୍, ମୋର ଅସୁବିଧା ଅଛି, ତମର ନାହିଁ, ସେମିତି ନୁହଁ।
ବିଲକୁଲ। ହୁଁ ହୁଁ ହୁଁ
ଏଇଟା ଦି ଜଣ ଯାକର କପଲ୍ ପ୍ରୋବ୍ଲେମ୍। ସୋ ସେଥିପାଇଁ ଆପଣ ସବୁ ସେମାନେ ଏକାଠି ଆସିବେ।
ହୁଁ
ଏକାଠି ଆସିଲେ ଆମେ ଗୋଟେ ପ୍ରପର୍ ଡିଟେଲ୍ ହିଷ୍ଟ୍ରି ନେଇଥାଉ, ବୋଥ୍ ମେଲ୍ ଫିମେଲ୍ ସାଇଡ଼୍ର, କିଛି ଆଗରୁ ଅସୁବିଧା ଅଛି କି, କିଛି ସର୍ଜରୀ ଅଛି କି, ବହୁତ ଗୁଡ଼ିଏ ତାର ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି ଆମେ ଯେଉଁଟା ଦେଖିଥାଉ, ହିଷ୍ଟ୍ରି ଯେଉଁଟା କୁହାଯାଏ।
ହୁଁ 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 ହିଷ୍ଟ୍ରି। ହୁଁ
ତାପରେ ଆମେ ଫିଜିକାଲ୍ ଏକ୍ଜାମିନେସନ୍ କରିଥାଉ ଦି ଜଣ ଯାକ ମେଲ୍ ଫିମେଲ୍ଙ୍କର। ତାପରେ ଡାୟଗ୍ନୋସିସ୍ ପାଇଁ ଇନଭେଷ୍ଟିଗେସନ୍ କରିଥାଉ କି ଏ କ୍ଷେତ୍ରରେ ତାଙ୍କର based on history and physical examination ଆମେ ଗୋଟେ ଡିଫରେନ୍ସିଆଲ ଡାୟଗ୍ନୋସିସ୍, ଏଇ କଣ୍ଡିସନ୍ ହେଇଥିବ କି ଏଇଟା ହେଇଥିବ, ବଟ୍ ତାକୁ ଡେଫିନେଟିଭ୍ କରିବା ପାଇଁ ଆମେ ଟେଷ୍ଟ ଗୋଟେ କରିଥାଉ।
ହୁଁ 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 ବିଲକୁଲ।
ମେଲ୍ କ୍ଷେତ୍ରରେ ସିମେନ୍ ଗୋଟେ ବେସିକ୍ ଆନାଲିସିସ୍ କରାଯାଏ, ଫିମେଲ୍ କ୍ଷେତ୍ରରେ ତାଙ୍କର ପେଲଭିକ୍ ଅଲ୍ଟ୍ରାସାଉଣ୍ଡ ହେବ, ତାଙ୍କର ଓଭରିଆନ୍ ରିଜର୍ଭ କେମିତି ଅଛି, ଓଭୁଲେସନ୍ ଷ୍ଟାଟସ୍ କ'ଣ ଅଛି, ତାଙ୍କର ଟ୍ୟୁବାଲ୍ ପେଟେନ୍ସି ଅଛି କି ନାହିଁ, ଆଉ ଯଦି ବେଳେବେଳେ ଦରକାର ହୁଏ, ଆଡ଼ଭାନ୍ସ ହେଲେ ଲାପ୍ରୋସ୍କୋପି, ହିଷ୍ଟ୍ରୋସ୍କୋପି କି ଜେନେଟିକ୍ ଟେଷ୍ଟ ଗୁଡ଼ାକ ବି କରାଯାଇଥାଏ।
ବିଲକୁଲ। ହୁଁ। ସର୍ଜରୀର କିଛି ବି ହେଲ୍ପ ନିଅନ୍ତି ଯଦି କରେକ୍ସନ୍ ହେଇପାରିଲା ତ।
ହଁ।
ନିହାତି ଭାବରେ ଇଏ ତ ସବୁ ରହିଲା। ମ୍ୟାଡ଼ାମ୍, ଆଉ ଗୋଟେ କଲ୍ ଆସୁଛି, ନେଇଯିବା, ଟିକେ ପଚାରିଦେବା। ବୈଜୟନ୍ତୀ ମ୍ୟାଡ଼ାମ୍ ଅଛନ୍ତି କଟକରୁ। ମ୍ୟାଡ଼ାମ୍, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ସେ କହିବ ପା।
ହ୍ୟାଲୋ।
ସାଉଣ୍ଡ। ହ୍ୟାଲୋ।
ହଁ, ପଚାରନ୍ତୁ ମ୍ୟାଡ଼ାମ୍।
ମ୍ୟାଡ଼ାମ ନମସ୍କାର। ମୋର ଆକ୍ଚୁଆଲି 2007ରେ ବାହାଘର ହେଇଥିଲା।
ହୁଁ ହୁଁ
ମୁଁ କନସିଭ୍ କରିବା ପାଇଁ କିଏ କରିଥିଲି, କିନ୍ତୁ
ଏପର୍ଯ୍ୟନ୍ତ କନସିଭ୍ କରିନାହାନ୍ତି ଆପଣ?
ନା, ମୋର କନସିଭ୍ କରିନି। ମୋର ଏଣ୍ଡୋମେଟ୍ରିଆଲ ସିଷ୍ଟ ବାହାରିଲା ଗୋଟେ ଥର। ମୋର 2 ଥର, ଥରେ ଲାପ୍ରୋସ୍କୋପି ହେଲା, ଥରେ ଓପନ ସର୍ଜରୀ ହେଲା।
ହୁଁ ହୁଁ
ନା।
ହଁ।
ଆପଣଙ୍କର ଏଜ୍ଟା କହିଦିଅନ୍ତୁ, ଆଉ ଟିକେ ଜଲ୍ଦି କରନ୍ତୁ ମ୍ୟାଡ଼ାମ୍।
ମୋର ଏଜ୍ଟା ହେଉଛି 42।
ଆଚ୍ଛା।
ଆଉ ହଜବେଣ୍ଡଙ୍କର ଏଜ୍ ହେଉଛି 49।
ହଁ, ତ ଆପଣ ଏଣ୍ଡୋମେଟ୍ରିଓସିସ୍ ଗୋଟେ
ହୁଁ ହୁଁ ହୁଁ।
ହଁ ହଁ।
କାରଣ ନିହାତି ଇନଫର୍ଟିଲିଟିର। ତ ଯଦି ଆପଣ ଏତେ ବର୍ଷ ହେଇଗଲାଣି, ଆପଣ ଯଦି ରିଅଲି ଚାହୁଁଛନ୍ତି ଛୁଆଟେ ପାଇଁ, ତେଣୁ ଡେଫିନେଟଲି ଆପଣ ଜଲ୍ଦି ଆପଣ କନସଲ୍ଟ କରିବାକୁ ଆପଣ ନିହାତି ଦରକାର। ଦି ଜଣ ଯାକ ହଜବେଣ୍ଡ ୱାଇଫ୍ ଆସିକିରି କନସଲ୍ଟ କଲେ ତାର ଟ୍ରିଟମେଣ୍ଟ କ'ଣ କରିବେ ସେଇଟା ଆମେ ଗାଇଡ଼ କରିପାରିବୁ।
ବିଲକୁଲ। ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଏମିତି କେସେସ୍ ଗୁଡ଼ାକ ଯେଉଁମାନେ ଆପଣ ସକ୍ସେସ୍ ରେଟ୍ କେତେ ଥାଏ? ମାନେ ଯଦି ବିଲକୁଲ ଆଶା ନଥିବ, ପୁରା ଆଶା ହରେଇ ସାରିଥିବେ, କିନ୍ତୁ ମିରାକଲ କେତେ ହୁଏ?
ଦେଖନ୍ତୁ, ମିରାକଲ ମାନେ doctor, we are not God.
ହୁଁ ହୁଁ
Definitely we will try our best. ଯେତିକି ତାଙ୍କର କଣ୍ଡିସନକୁ ନେଇକରି, ଯେତିକି ତାଙ୍କର ଅଛି, ସେଇଟାକୁ ବେସିସ୍ରେ ଆମେ କେତେ ତାଙ୍କୁ ଭଲ ରେଜଲ୍ଟ ଦେଇପାରିବୁ, ସେଇଟା ଆମେ ଟ୍ରାଏ କରିଥାଉ।
ହୁଁ ହୁଁ ହୁଁ। ବିଲକୁଲ। ହୁଁ
ଧର ତାଙ୍କର ଯେମିତି ଏଣ୍ଡୋମେଟ୍ରିଓସିସ୍ କହିଲେ, ମେ ବି ତାଙ୍କର ଓଭରିଆନ୍ ରିଜର୍ଭ କମ୍ ଥିବ।
ହୁଁ
ସୋ ଯଦି ଆମେ ଯେଉଁଟା ଗାଇଡ଼ କରୁଛୁ ସେମାନେ ଆକ୍ସେପ୍ଟ ବି କରିବାର, ଆକ୍ସେପ୍ଟାନ୍ସ ଗୋଟେ ବହୁତ ବଡ଼ ଫ୍ୟାକ୍ଟର।
ହୁଁ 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 ହୁଁ।
ତ ସେଇଟା ଯଦି ହେଉଛି ଆଉ ମାନେ ଯେମିତି କହୁଛୁ ସେଇ ଅନୁସାରେ କଲେ ଡେଫିନେଟଲି ସକ୍ସେସ୍ ରେଟ୍ ହୁଏ।
ସକ୍ସେସ୍ ହୁଏ। ଏବଂ ଆଉ ଗୋଟେ ବଡ଼ ଫ୍ୟାକ୍ଟର ମ୍ୟାଡ଼ାମ୍, ଏଇଟା କଷ୍ଟଲି ଥାଏ, ନିହାତି ଭାବରେ ଟିକେ କଷ୍ଟ ରହିବ ଯେତେ ଗୁଡ଼ାକ ଆପଣ କହୁଛନ୍ତି, ସେଥିପାଇଁ ବହୁତ ପଇସା। ତେଣୁ ଗୋଟେ ସାଧାରଣ ଲୋକଟେ କେତେ ଏଇଟାକୁ ଆଫୋର୍ଡ କରିପାରିବ? ଏବଂ ମାନେ ଯେତେ ସମୟ ବିତୁଛି ୟାର ମାନେ ଯୋଉ କଷ୍ଟ ଅଫ୍ ଯୋଉ ଅପରେସନ୍ ହେଲା, ଯୋଉଟା ବି କହୁଛନ୍ତି, ଟ୍ରିଟମେଣ୍ଟଟା କମି କମି ଯାଉଛି କି?
ନାଇଁ, ହଁ, ଡେଫିନେଟଲି।
ଆଫୋର୍ଡେବଲ୍ କେତେ ହେଇପାରୁଛି?
ଆମେ ଆଗେ ଦେଖନ୍ତୁ, ଓଡ଼ିଶାରେ ଏତେ ସୁବିଧା ନଥିଲା କି ବାହାରକୁ ଯିବାକୁ ପଡ଼ୁଥିଲା, ସୋ କଷ୍ଟ ଫ୍ୟାକ୍ଟରଟା ଆହୁରି ବଢ଼ୁଥିଲା।
ହଁ ହଁ। ହୁଁ
ଏବେ ଆମେ ନିଜ ଘରେ ରହିକିରି ଆମେ ଟ୍ରିଟମେଣ୍ଟ କରିପାରୁଛେ ଆଣ୍ଡ ମେଡ଼ିସିନ, ଇଞ୍ଜେକ୍ସନ୍ ସେସବୁର ବି ରେଟ୍ ଧୀରେ ଧୀରେ କମିଲାଣି।
ହୁଁ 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 ହୁଁ
ଏମିତି ନୁହଁ ଯେ ବହୁତ କଷ୍ଟଲି ଅଛି। ଆପଣ ଯଦି କମ୍ପେୟାର କରିବେ ଅନ୍ୟ ଟ୍ରିଟମେଣ୍ଟ ମୋଡାଲିଟିକୁ, ତାହେଲେ ଡେଫିନେଟଲି it's affordable.
ହୁଁ ହୁଁ।
ଏମିତି ନୁହଁ ଯେ କରିପାରିବେନି।
ମୁଁ ଏଇଥିପାଇଁ ପଚାରିଲି, ବହୁତ ଗୁଡ଼ା କେସେସ୍ ଆଗରୁ ବି ଦେଖିଛୁ ଏମିତି, ଡକ୍ଟର୍ସ ମାନେ ନିଜେ ବି କହନ୍ତି ବହୁତ ଗରିବ, ମାନେ ତାଙ୍କ ପାଖରେ ପଇସା ନଥିବ, ଜମି ବାଡ଼ି ବିକ୍ରି କରି ଛୁଆଟେ ହେଇଯାଉ ବୋଲି। ଏ ମାନସିକତା ଯେତେବେଳେ ଆମ ସୋସାଇଟିରେ ଅଛି, ତେଣୁ ଏଇଟା ବି ଗୋଟେ ବଡ଼ ଫ୍ୟାକ୍ଟର।
ହୁଁ ହୁଁ ଡେଫିନେଟଲି ଫାଇନାନ୍ସିଆଲ ଆସ୍ପେକ୍ଟ ଗୋଟେ ବଡ଼ ଫ୍ୟାକ୍ଟର, କିନ୍ତୁ ଆଜିକାଲି ଧୀରେ ଧୀରେ ସେଇଟା ମାନେ ଡେଭଲପ୍ ହେଉଛି। ସୋ ଆଗେ ବିଲକୁଲ କିଛି ନଥିଲା, ଏବେ ମାନେ ଲୋନ୍ର ଅପସନ୍ ଆସୁଛି। ସୋ ଲୋନ୍ ନେଇକରି ବି କରିପାରିବେ, ଯଦି ଆପଣଙ୍କର ମାନେ ବ୍ୟାକଗ୍ରାଉଣ୍ଡ ଚେକ୍ ଠିକ୍ ସେଇଟା ଯଦି ହେଲା।
ଆଚ୍ଛା, ଲୋନ୍ ବି ହେଇପାରୁଛି?
ନହେଲେ ଇନ୍ସୁରାନ୍ସ ପାଇଁ ବି କଥାବାର୍ତ୍ତା ଚାଲିଛି କି ସେଇ କ୍ଷେତ୍ରରେ କରାଯାଉ ବୋଲି। ତ ଏମିତି ଡେଭଲପମେଣ୍ଟ ଡେଫିନେଟଲି ହେଉଛି। ଆଉ ଯେଉଁ କଷ୍ଟ ଫ୍ୟାକ୍ଟରଟା କହିଲେ, ସେଇଟା ବି ତାର ବି ଅଛି କେତେ ଗୁଡ଼େ ଫ୍ୟାକ୍ଟର। ଯଦି ଆପଣଙ୍କ ବୟସ ବହୁତ ଅଧିକା ଅଛି, ଆପଣଙ୍କର ଓବେସିଟି, ଓଜନ ବହୁତ ଅଧିକା ଅଛି, ତ ସେ କ୍ଷେତ୍ରରେ ବି ଆପଣଙ୍କ କଷ୍ଟଟା ବଢ଼ିଯିବ, କାରଣ ସେଇ ହିସାବରେ ଆପଣଙ୍କୁ ଇଞ୍ଜେକ୍ସନ ଲାଗିବ। ତ ସେ ଆପଣଙ୍କୁ ସେଥିପାଇଁ ଆମେ କହୁ କି ଗୋଟେ ବେଶୀ ଲେଟ୍ ନ କରିକିରି ଆଉ ଗୋଟେ ମାନେ ଆଇଡ଼ିଆଲ ବଡି ୱେଟ୍ ମେଣ୍ଟେନ୍ କରନ୍ତୁ, କାରଣ ଆପଣ ଯେତେ ଓବେସିଟିଟା ମାନେ ଓଜନ ବଢ଼ି ବଢ଼ିଯିବ, ଆପଣଙ୍କୁ ସେଇ ହିସାବରେ ମେଡିସିନ, ଇଞ୍ଜେକ୍ସନର ଖର୍ଚ୍ଚ ବଢ଼ି ବଢ଼ିଯିବ।
ତାପରେ ବୟସ ବଢ଼ିବା ସାଙ୍ଗେ ବିଭିନ୍ନ ରୋଗ ବି ଆସିଯିବାର ଇଜି ହେଇଯାଏ, ପ୍ରୋନ୍ ହେଇଯାଏ ବଡି। ନାଇଁ, ମୁଁ ଗୋଟେ ଜିନିଷ ଯଦି ଓଭରଅଲ୍ ପୁରାରେ ଦେଖିବା, ଯଦି ମାନେ ଇ ପ୍ରୋସିଜିଅର ଭିତରେ ଯଦି ଆସିବାଠୁ ନେଇକି ଇ ସମୟ ବି ଗୋଟେ ବହୁତ, ଯେମିତି ଏଜ୍ ଗୋଟେ ଫ୍ୟାକ୍ଟର, କେତେ ସମୟ ଲାଗୁଛି, duration of this whole process, ଏଇଟା ବି ଗୋଟେ ବଡ଼ ଫ୍ୟାକ୍ଟର। ତ ଜଣେ ଆସୁଛି ଆପଣଙ୍କ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ, ତା ପାଖରେ କେତେ ସମୟ ଅଛି ପୁରା ହୋଲ୍ ଟ୍ରିଟମେଣ୍ଟକୁ ନେଇକି?
ଦେଖନ୍ତୁ, ଆଇଭିଏଫ୍ ଗୋଟେ ସାଇକେଲ କରିବାକୁ ହେଲେ ଆମକୁ ଗୋଟେ ମେନ୍ଷ୍ଟ୍ରୁଆଲ ସାଇକେଲ ଆମେ ୟୁଜୁଆଲି ଆରମ୍ଭ କରିଥାଉ। ଫାଷ୍ଟ ଇନିସିଆଲ ଡେଜ୍ରେ ଆମେ ଆରମ୍ଭ କରିଥାଉ ଆଣ୍ଡ ସେତେବେଳେ ଫାର୍ଷ୍ଟ ପାର୍ଟ ହେଉଛି ଷ୍ଟିମୁଲେସନ୍। ତାଙ୍କୁ ଇଞ୍ଜେକ୍ସନ ଦେଇକରି ଷ୍ଟିମୁଲେସନ୍ କଲା ପରେ ଏଗ୍ ପିକଅପ୍ କରିଥାଉ। ତାପରେ ଆମେ ଇଦର ଫ୍ରେଶ୍ ଟ୍ରାନ୍ସଫର ହେଇଥାଏ, ସେଇ ସାଇକେଲରେ ଟ୍ରାନ୍ସଫର ହେଇଥାଏ, ନହେଲେ ତାପରେ ଫ୍ରୋଜେନ୍ ଟ୍ରାନ୍ସଫର ଯେଉଁଟା ଅଛି, ତାପରେ ୟୁଟ୍ରସ୍କୁ ରେଡି କରିକିରି ଟ୍ରାନ୍ସଫର କରାଯାଇଥାଏ। ସୋ ମ୍ୟାକ୍ସିମମ୍ ଆପଣ ଯଦି ଦେଖିବେ, ହାରାହାରି ମାନେ 2ରୁ 2.5 ମାସ ଭିତରେ ଗୋଟେ ସାଇକେଲ ମାନେ କମ୍ପ୍ଲିଟ୍ ହେଇଯାଏ।
ମାନେ ତାପରେ ଯଦି କନସିଭ୍ କଲା ଯଦି, ପୁଣି ସେ 9 ମାସ ଆଜ୍ ୟୁଜୁଆଲ।
ଆଜ୍ ୟୁଜୁଆଲ ଯେମିତି।
ଏକୁ ନେଇକି ବହୁତ ପ୍ରକାର ରିସ୍କ ଫ୍ୟାକ୍ଟର ବି ଥାଏ କି ଅଧିକ କିଛି, ମାନେ ନର୍ମାଲ ଜଣେ ପ୍ରେଗନେଣ୍ଟ ଲେଡି ଆଉ ଜଣେ ଆଇଭିଏଫ୍ ରେ ଯଦି ପ୍ରେଗନେଣ୍ଟ ହେଉଛନ୍ତି, ତାଙ୍କ ଭିତରେ କିଛି ଡିଫରେନ୍ସ ଥାଏ କି ଟ୍ରିଟମେଣ୍ଟ ନେଇକି, ସବୁ କିଛି ନେଇକି?
ନାଇଁ, ମାନେ ଧର ସେ ପ୍ରେଗନେଣ୍ଟ ହେଲା ପରେ ପ୍ରେଗନାନ୍ସି, ନର୍ମାଲ ପ୍ରେଗନାନ୍ସିରେ ଯେମିତି ଥାଏ, ଆଇଭିଏଫ୍ ପ୍ରେଗନାନ୍ସିର ବି ସେମିତି ହିଁ। ମେ ବି କିଛିଟା ଅଧିକା ଇଞ୍ଜେକ୍ସନ, ଔଷଧ ସେମାନଙ୍କୁ ଇନିସିଆଲି ନେବାକୁ ପଡ଼ିଥାଏ, ଇନିସିଆଲି ମେ ବି କିଛି ଦିନ ପାଇଁ ନେବାକୁ ପଡ଼ିଥାଏ। ତାପରେ ଇଟ୍ସ ମାନେ ଅଲମୋଷ୍ଟ ମାନେ ଯେମିତି ନର୍ମାଲ ପ୍ରେଗନାନ୍ସିରେ ଆପଣ ଇଏ କରୁଛନ୍ତି, ସେମିତି ହିଁ ଥାଏ। ଇନିସିଆଲି କିଛି ଦିନ ଟିକେ ଏକ୍ସଟ୍ରା
ରଖିବାକୁ ପଡ଼ିବ।
ଇଞ୍ଜେକ୍ସନ, ମେଡିସିନ ନେବାକୁ ପଡ଼ିଥାଏ।
ତେଣୁ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ନୁହେଁ, କାହିଁକିନା ଯୋଉମାନଙ୍କର ଟିକେ ଇସ୍ୟୁ ବି ଥାଏ ଅଲଗା ପ୍ରକାର, ସେମାନଙ୍କୁ ବି ତ ସେତିକି ପ୍ରେଗନେଣ୍ଟ ମାନେ ସମସ୍ତଙ୍କୁ ନେବାକୁ ପଡ଼େ।
ଲାଷ୍ଟ ଗୋଟେ ଥାଏ ମିସକନସେପସନ କି ଆମକୁ ଛୁଟି ନେବାକୁ ପଡ଼ିବ, ବେଡ୍ ରେଷ୍ଟ ରହିବାକୁ ପଡ଼ିବ, ଆମେ ଉଠି ପାରିବୁନି। ସୋ ସେଇଟା ବି ବହୁତ ଯୋଉମାନେ ଜବ୍ କରୁଛନ୍ତି, ସେମାନଙ୍କ ପାଖେ ଏଇଟା ଦେଖାଯାଏ କି ଆମକୁ ପୁରା ବେଡ୍ ରେଷ୍ଟ ରହିବାକୁ ପଡ଼ିବ, କମ୍ପ୍ଲିଟଲି 9 ମାସ ଛୁଟି ନେବାକୁ ପଡ଼ିବ। ସୋ ସେମିତି ନୁହଁ, ଯେମିତି ଆପଣ ନର୍ମାଲ ପ୍ରେଗନାନ୍ସିରେ ଯେମିତି।
ମାନେ ଏଇଟା ହଉଛି ଆପଣଙ୍କର ସେ ବଡିଟା କେମିତି ସେ ଲେଡିଙ୍କର ଅଛି, ତା ଉପରେ ଡିପେଣ୍ଡ କରୁଛି କଣ୍ଡିସନ। ଲାଷ୍ଟ କଲ୍ ନବା, ସମୟ ସରି ଆସୁଛି ମ୍ୟାଡାମ। ଜାରକାରୁ ଗୋପାଳ ବାବୁ କହୁଥିଲେ, କୁହନ୍ତୁ ପ୍ରଶ୍ନ ସିଧାସଳଖ।
ହଁ ମ୍ୟାଡ଼ାମ, କୁହନ୍ତୁ। ଆମର ବୟସ ହେଇଗଲାଣି 50, ମ୍ୟାଡ଼ାମକୁ ହେଉଛି 40। ଆଉ ବାହାଘର ହେଇଗଲାଣି 20 ବର୍ଷ। ଆଉ ପିଲାପିଲି ତ ହେଇପାରୁନି। ଆଉ ଆମେ ମ୍ୟାଡ଼ାମକୁ କୋଉଠି ଦେଖା କଲେ ହେଇପାରିବ?
ହଁ, ଆପଣ ଆସନ୍ତୁ। ଆପଣ ଆସିଲେ, ସନ୍ତାନ ଫର୍ଟିଲିଟି ସେଣ୍ଟରରେ ଆସିଲେ ଆମେ ଆପଣ ଟ୍ରିଟମେଣ୍ଟ କରିପାରିବେ।
କୋଉଠି, ମାନେ ଭୁବନେଶ୍ୱର ନା କଟକ ନା କୋଉଠି?
ଭୁବନେଶ୍ୱରରେ, ଚନ୍ଦ୍ରଶେଖରପୁରରେ। ଆପଣ ଯେଉଁ ନମ୍ବର ଅଛି, ସେଥିରେ କଲ୍ କଲେ ସେମାନେ ଆପଣଙ୍କୁ ଗାଇଡ଼ କରିଦେବେ।
ଆଚ୍ଛା, ଆମର ଇନଫର୍ଟିଲିଟି 2 ଥର ହେଇସାରିଲାଣି। ଆଉ କିନ୍ତୁ ହେଇପାରୁନି।
ଠିକ୍ ଅଛି, ଆପଣ ଆପଣଙ୍କ ପ୍ରିଭିୟସ୍ ଯେତେକ ସବୁ କାଗଜପତ୍ର ଅଛି ଟ୍ରିଟମେଣ୍ଟର, ଧରିକି ଆସିବେ, ସୋ that ମାନେ ଡାୟଗ୍ନୋସିସ୍ରେ ସୁବିଧା ହେବ।
ବିଲକୁଲ, ଯେତିକି ମ୍ୟାଡ଼ାମ୍ ଆପଣ ଆଜି ଆମ ସହିତ ସେୟାର କରିଛନ୍ତି, ବାଣ୍ଟିଛନ୍ତି, ଆଶା କରିବା ବହୁତ ଦର୍ଶକଙ୍କୁ ଟିକେ ଆଶା ମିଳିଥିବ, ଭରସା ମିଳିଥିବ, ସାହସ ବି ଟିକେ ମିଳିଥିବ ନିଶ୍ଚିତ ଭାବରେ। ଯେମିତି କହିଲି, ଆମେ ସମସ୍ତଙ୍କର ଗୋଟେ ଯେମିତି ଥାଏ ଗୋଟେ ବିଶ୍ୱାସ, ଝିଅ ହଉ କି ପୁଅ ହଉ, ଗୋଟେ କିଏ ଅନ୍ତତଃ ଥାଉ ଆମ ପାଖରେ। ତେଣୁ ଆଶା କରିବା ଏମିତି ଆପଣଙ୍କ କାମ ଚାଲୁ ଏବଂ ହେଲ୍ପ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ ଏତେ ସମୟ। ମ୍ୟାଡ଼ାମ୍ ଇନଫର୍ଟିଲିଟି ଉପରେ କହୁଥିଲେ, ଫିମେଲ୍ ଇନଫର୍ଟିଲିଟି ବିଷୟରେ ଆମେ ଆଜି ଆଲୋଚନା କରୁଥିଲୁ। ଫର୍ଟିଲିଟି ସ୍ପେଶାଲିଷ୍ଟ ଡକ୍ଟର କନିନିକା ପଣ୍ଡା ଆମ ସହିତ ଥିଲେ, ସନ୍ତାନ ଫର୍ଟିଲିଟି ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ। ସମୟ ହେଇଯାଇଛି ଆଜି ପାଇଁ ଫିଟ୍ ରୁହ ଓଡ଼ିଶାକୁ ଏଇଠି ଶେଷ କରିବା। ନମସ୍କାର।